ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ welcome. ସକାଳୁ ସକାଳୁ ମୋର ଏପଟେ ରୋଷେଇ ବସିଛି।
କଣ
ରୋଷେଇ ବସିଛି ଆଉ ମୁଁ ଗ୍ୟାସ୍ରେ ପୋଡ଼ୁଛି ଟମାଟୋ ଆଉ ଜହ୍ନି, ପଖାଳ ଖାଇବୁ। ଆଉ ଏବେ ଟାଇମ୍ ହେଲାଣି 10ଟା, ମୋ ରୋଷେଇ ବି ସରିଗଲାଣି। ଦେଖିବା କ'ଣ କରୁଛନ୍ତି। କ'ଣ କରୁଛ? ସେ ମନା କଲା, କହିଲା ଆମର ନିଆଁ ନାହିଁ।
ଗ୍ୟାସ୍ ଦେଖ।
ପୋଡ଼ିଯିବ।
ପୋଡୁଛୁ?
ହୁଁ।
ତୁ ଦେଇ ଖାଇବୁ?
ହଁ, ପୋଡୁଛି, ଥୋଇଦେ ନାଇଁ ବି ନା କଣ ଧରିକି ନା ଆସିବି।
ଜଣ୍ଡା ପୁରା ଟେଷ୍ଟି ଲାଗୁଛି ନା?
ଦଉଛ କଣ? ପାଟିରୁ ବାଡ଼ିନି।
ମୁଁ କମନ ତ।
ଆଉ କଣ?
ଏଇ ଆଉ ମୁଁ ମଞ୍ଜି ଖାଲି ଖାଏ।
ସ୍ୱାତି, ସ୍ୱାତି।
ହାଉଡ଼ା।
ହାଉଡ଼ା।
ହାଉଡ଼ା, ହାଉଡ଼ା, ଜୋର ସେଟା।
ହାଉଡ଼ା। ଏବେ ମା ଆଉ ଇଏ ବାହାରି ଗଲେ ବ୍ୟାଙ୍କକୁ। କାଇଁ ଏମିତି ହଉଛ ବା?
ମୋ ପୁଚଲ।
ଚଲ ନା ଆଉ କ'ଣ?
ସାଇକେଲ ହସି ହସି ପେଟ ଖରାପ ହେଲା।
ହସିଲେ ହସିଲେ ନେଇ ପାଇଲା।
କହୁଥିଲା ତ, କହିବ ମୁଁ କଣ ପାରା ଆଣିବି କଣ ବିଆରେ ମଟନ ମଟନ ଖୋସା।
ମୋ ପେଣ୍ଟ ଯୋଉ ଭଳିଆ ଗନ୍ଧଉଛି, ହେଲମେଟ ସେଇଭଳିଆ ଗନ୍ଧ।
ଏପଟେ ମା ଆଉ ସେ ପଳେଇଗଲେ ଫାଇନାଲି। ଚାଲ, ମୁଁ ମୋର ଯାଏ ଘରକୁ। ମା ଆଉ ଇଏ ଆସିକି ବଜାରରୁ ଖାଉଛନ୍ତି। ଆଉ ଆସିଲା ବେଳେ ଆଣିଥିଲେ ଦହିବରା, ଯାହାକୁ ଖାଇବା ଚକ୍କରରେ ମୁଁ ଭିଡ଼ିଓ କରିପାରିଲି ନାହିଁ। କାଳି ସମୟରେ ଖାଇଦେବି। ଏଇ କେବେ ତ ଖାଇନ କଦଳୀ ଗଛ, ସେଇଥିପାଇଁ ଖାଇଯାଉଛ ରଙ୍କାଳିଆ ଭଳିଆ।
ତା ଦେହରେ କେତେ ଭିଟାମିନ୍ ଅଛି ତୁ ଜାଣୁ?
ହଁ, ଏଇଥିପାଇଁ ତ କହୁଛି, କେବେ ଖାଇନଥିଲ, ଦେଖିନା ଖାଉଛ।
ଏଇ କଦଳୀ ଗଛ କାହିଁକି ଆଣିବୁ କଞ୍ଚା?
ସେ କହୁଥିଲେ ନା ବା। ତାପରେ ମୁଁ ଟିକେ ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ଟିକେ ମୁଁ ସଜ ହେଉଥିଲି। କେତେ ମୁଁ ଷ୍ଟାଇଲ୍ ମାରୁଛି। ଏବେ ହେଲାଣି ଟାଇମ୍ 5:30, ଆଉ ମୁଁ ଶୋଇକି ଉଠିଲି 5ଟାରେ। ଦହିବରା ଖାଇସାରିଲା ପରେ ମୁଁ ଶୋଇପଡ଼ିଥିଲି, ଖରାବେଳ ଖାଇବା ବି ଖାଇନାହିଁ। ଏବେ ଜଷ୍ଟ ଉଠିଲି। ଉଠିକି ଟିକେ ଓଳାଓଳି କରିକି ସଜ ହେଉଥିଲି। ଚାଲ ଯିବା ତଳକୁ, କାମ ଅଛି ତଳେ। ତ ତାପରେ ମୁଁ ତଳକୁ ଆସିଲା ପରେ ସେ ମୋତେ କହିଲେ ଟିକେ ଲେମ୍ବୁ ପାଣି କରିବା ପାଇଁ। ମୁଁ ତାଙ୍କ ପାଇଁ ଲେମ୍ବୁ ପାଣି କରିବା ପାଇଁ ଲେମ୍ବୁ ଆଣୁଛି। ମୁଁ ଭାତ ଖାଇ ନାହିଁ।
ଖାଇଦେ। ଖାଇଲା ବାଲା ଯଦି ହେଇଛୁ ଯା ତୁ ଖାଇ ଯା ରେ। ଦେଖନ୍ତୁ, ଗୋଟେ ପାଗେଳି ଆସିଗଲା। ଇଏ ହେଉଛି ପାଗେଳି। ପାନ ଏଇଠି ସୋନାଲି ଚମ୍ପା ସବୁ ଦୌଡ଼ୁଛନ୍ତି। ଏପଟେ ମୁନୁ ଡମ୍ବୁର ଟାକିଲା ବସିଛି। ଆମେ ଏବେ ବିଲକୁ ଯାଉଛୁ ତଳି ଦେଖିବା ପାଇଁ। ଦେଖିବା ତଳି କେତେ ବଡ଼ ବଡ଼ ହେଇଛି। ଉଠିଦେବ କଣ ତଳି? ଫାଇନାଲି ଆମେ ଆସି ବିଲରେ ପହଞ୍ଚିଗଲୁ। ବିଲରେ ତ ପହଞ୍ଚିନୁ, ବାଟରେ ଅଛୁ। ଆକାଶଟା ପୁରା ବଢ଼ିଆ ଦେଖାଯାଉଛି। ତ ଆଗରେ ହେଉଛି ଆମ ଗାଁର ମଶାଣି ଘର। ତ ସେଇଟା ବି ନୂଆ ଓପନିଂ ହେଇଛି। ତ ଯାହାର ପ୍ରଥମେ ପୋଡ଼ା ହେବ, ସତ୍କାର କରାଯିବ। ତ ଆମେ ଶୁଣିବା ପାଇଁ ପାଇଛୁ କି ତାକୁ 10,000 ମିଳିବ। ତ ଦେଖାଯାଉ ଫାଷ୍ଟ କିଏ ଓପନିଂ କରୁଛି। ଦୌଡ଼ି ଦୌଡ଼ି ଆସୁଛି। ତ ସେଠି ଘର ଭିତରେ ରାଜା, ଲାଟୁ ଆଉ ଡମ୍ବୁରୁ ତିନି ଜଣ ବସିଛନ୍ତି। ତ ତିନି ଜଣ ହାଇ ବି କହୁଛନ୍ତି। ଆମେ ବିଲରୁ ଆସିଲେ ଏଠି ଟିକେ ଯିବା। ତ ଦେଖନ୍ତୁ, ଆଜି ଆକାଶଟା କେତେ ସୁନ୍ଦର ଦେଖାଯାଉଛି। 100 ଟଙ୍କିଆ ଚପଲ। ଏଇ ଯୋଉ ଜାଲି ସବୁ ଉଡ଼ୁଛି, ଯୋଉ କ'ଣ କହିବି, ଅଖା ସବୁ ଉଡ଼ୁଛି। ତ ଏସବୁ ଚଢ଼େଇ କେମିତି ନ ଖାଇବେ, ତ ସେଥିପାଇଁ ହେଇଛି। ତ ଦେଖନ୍ତୁ, ଫାଇନାଲି ଆମେ ଆସି ବିଲରେ ପହଞ୍ଚିଗଲୁ। ତ ହେଇ ଧାନ ପଡ଼ିଛି, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ଗୋଟେ ବି ଗଛ ଦେଖା ନାହିଁ। କେବଳ ଗଜା ହିଁ ହେଇଛି, କିନ୍ତୁ ଗଛ ହେଇନି। ଏ ବର୍ଷ ବର୍ଷା ବେଶୀ ନାହିଁ, ତ ସେଥିପାଇଁ ଗଛ ହେଇପାରୁନି। ସେଥିପାଇଁ ମୁଁ ବହୁତ ଦୁଃଖିତ। କ'ଣ କରିବା? ମୋ ଦେହ ଟିକେ ଖରାପ ଅଛି। ତ ମୋତେ ପୁରୀରୁ ଆସିଲା ପରଠୁ ମୋତେ ଥଣ୍ଡା ଛାଡ଼ୁନି। ତ ମୁଁ କ'ଣ କରିବି ଜାଣିପାରୁନି। ତ କାହା ପାଖରେ କିଛି ସଜେସନ୍ ଅଛି, ମୋତେ କୁହ। ଏଇଟା ହେଉଛି ଆମ ଗାଁ ବିଲ। ଏଇଟା ଆମ ବିଲ, ସେ ଆଗଟା ଆମ ବିଲ, ତାପରଟା ବି ଆମ ବିଲ। ଏଇ ଯେଉଁ ଜାଲି ଗୁଡ଼ା ହେଇଛି, ତାପରଟା ବି ଆମ ବିଲ। ଆମ ବିଲ ବହୁତ ସାରା ଅଛି, ଦେଖେଇ ହେବନି, ପରେ ଦେଖେଇବା। ଚାଲ।
ଆମେ ଏବେ ବାହାରିଲୁ ଘରକୁ। ତ ଫାଇନାଲି ତ ଆପଣମାନେ ଦେଖିଲେ, ବିଲରେ ଗଜା ହେଇନି, କିଛି ହେଇନି। ତ ମନ ଦୁଃଖରେ ଆମେ ଘରକୁ ଫେରୁଛୁ। ତ ଯେବେ ଗଜା ହେବ ଆସି ଦେଖିବା। ବୋଉ ଯାଉଛି ଏଠି। ମୋ ଦେହ ଖରାପ ହେତୁ ମୁଁ ବେମାରିଆ ଭଳିଆ ଦେଖାଯାଉଛି। ଏଇଟା ପୁରା ଦେଶୀ ମଟନଟା, କାହାର ଦରକାର ଅଛି ତ କୁହ। ଏ ହେଉଛନ୍ତି ଆମ ଗାଁର ବଚ୍ଚା ପାଟି। ଏଇଟା ହେଉଛି ମୋ ଦାଦାଙ୍କ ଘର, ଷ୍ଟାର୍ଟିଂରୁ ପଡ଼ୁଛି। ତାପରଠୁ ଏମିତି ଯିବା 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 ଯିବା, ଆଗକୁ ଯିବା। ଦୌଡ଼ୁନୁ କିଛି ନା। ଏଠି ଆଉ ଗୋଟେ ଦାଦାଙ୍କ ଘର। ଏଠି ତାଙ୍କ ଅଟୋ ଥୁଆ ହେଇଛି। ଏଇଟା ଆଉ ଗୋଟେ ଦାଦାଙ୍କ ଘର। ତ ଫାଇନାଲି ଆମେ ସେଇଠି ହେଉଛି ଆମ ଦୋକାନ। ତ ଫାଇନାଲି ଆମେ ପହଞ୍ଚିଗଲୁ ଆମ ଘରେ। ତ ଆମେ ଏବେ ଏମିତି ଯିବା, ତ ଯାଇକି ଆମ ବାଡ଼ିରେ ପହଞ୍ଚିପାରିବୁ। ଏଠି ସୋନାଲି ଆମ ନାଣ୍ଡିକି ଧରି ବୁଲୁଛି। ନାଣ୍ଡି ଇରେ, ନାଣ୍ଡି ଦେଖି ହସିଦେଲା। ତ ଏପଟେ ସବୁ ଚେଲା ମାନେ ଆସି ବସିଯାଇଛନ୍ତି, ଶିବାନୀର ଚେଲା।
ଏପଟେ ଆମେ ସମସ୍ତେ ବାଦାମ ଖାଉଛୁ। ସେଟାକୁ ଲୁଚେଇକି ଗ୍ଲାସରେ ରଖିଛନ୍ତି। ମୋର ଏଇଠି ଅଛି, ମା ତଳେ, ଝିଅ ବି ତଳେ, ଆମେ 2 ଜଣ VIP, ଆମେ ଉପରେ।
ତୋତେ କିଏ VIP କହିଲା ବା? ତୁ ମୋ ଚେଲା ମିଲିକି ଆସିକି ଏଠି ବଇଛୁ।
ମୁଁ ଆମ ସ୍ୱାମୀଙ୍କର ଚେଲା।
ସ୍ତ୍ରୀ ସବୁବେଳେ ସ୍ୱାମୀର ପାଦ ତଳେ ରହିବା କଥା। ମୁଁ ତମ ପାଦ ତଳେ ରହିଛି।
ଭ୍ରମ ଅଛି ହେଲା।
ସମସ୍ତଙ୍କ ଦେହରେ ଠାକୁର ଅଛନ୍ତି।
ସେ କହିଲେ ମୋ ପାଦ ତଳେ।
ତମେ ଜାଣିଛୁ ନା ତା ବୋଲି ଗୋଇଠା ମାରିବ?
ଆମ ପାଦ ତଳେ ହେଲେ ଭଲ ହେଲେ ଆମେ ଆଗୁଆ।
ଲେଡିଜ ଫାଷ୍ଟ ସବୁବେଳେ, ଜେଣ୍ଟସ ସେକେଣ୍ଡ।
ଶହ ଶହ ଲୋକରେ ପଛରେ ରହିଛ ତମ ନତା ନାଚ ପାଦ ସୁଟିକା ଯାଉଥିବ।
ମେନ୍ କଥା କାହିଁ ତମ ଦେହଟା ଟିକେ ଦେଖିବ?
ମତେ ସମସ୍ତେ ଦେଖିବେ। ତମ କାଳିଆ ମୁହଁକୁ କିଏ ଦେଖିବ?
ମୁଁ କାଳିଆ କିଏ କହିଦବ? ମୁଁ ଗୋରା ବୋଲି।
ହୁଁ, ମୋର କୁଆଡ଼େ ଇଏ ଗୁରା।
ତ ଇଏ ତ ସୁନ୍ଦର ସୁନ୍ଦର ଟିକେ ନଥିବ, ସୁନ୍ଦର ଦେଖାଯାଏ ବେଶୀ।
ମୁଁ କିଏ ଗୋରା? ମୁଁ ଗୋରା ନା ସେ ଗୋରା?
ଯଦି ସୁନ୍ଦର ଠୁ ବାଟା ଲଗାଏ।
ବୋଉ।
ମୁଁ ଆଜି ସିନ୍ଦୁର ଲଗେଇଥିଲି ଟିକେ ଖରା ବେଳେ ଗୋଟେ କିଛି ତା ବଡ଼ ବୋଉ ଆସିଲେ ବାଉନଲେ କହିଲେ, ତୁ ତୋ ଟିପା କାହିଁ ମଥା ଲଗେଇଛୁ? ମୁଁ କହିଲି ବା ଝାଳ ଲିଭି ଯାଇଛି। ତମେ
ବୋଉ, ମୁଁ ନା ସେ ଗୋରା? କିଏ ଗୋରା?
ମୁଁ।
ତାକୁ କ୍ୟାମେରା ବୋଉ କହିବ ସତ।
ହଁ, ମନେଲ ସତ କୁଆଡ଼େ କ୍ୟାମେରାରେ ସୁଟ୍ ହଉଛି, ଭିଡ଼ିଓ ସୁଟ୍ ହଉଛି।
ମୋ ପୁଅ ଗୋରା।
ହଁ, ହାତ ଦେଖେଇଲ।
ମୋ ପୁଅ ଗୋରା।
ଏକା।
ଏକା ଯେ ମୁଁ ଟିକେ ତାକୁ ଦଉଛି, ଜଷ୍ଟ ଟିକେ।
ଜମା ନୁହଁ, ତୁ କାଳିଟା।
ହୁଁ, ମିଛ। ମୋ ରାଣ ଖାଇନା କହିଲ।
ମୋରଣା ଖାଇ କହୁଛି ତୁ କାଳି, ମୋ ପୁଅ ଗୋରା।
ମୋ ରାଣ ଖାଇନା କୁହ। ତୋ ରାଣ ଖାଇନା କହୁଛି ମୋ ପୁଅ ଗୋରା।
ଦି ଜଣ ଅଛି।
ନାହିଁ, ଟିକେ କମ। ଝିଅ, ତୁ ସତ କହ, ମୋ ରାଣ ସତ।
ମୋ ଦିଟା ଝିଅ, ମୋ ପ୍ଲସ୍ ମୋ ପୁଅ ଏକା ଗୋରା।
ନାହିଁ, ହାଉଡ଼ା ତୁ କହ, ସତ କହ। ମୁଁ ଜାଣିଛି ତମେ କେହି କହିବନି। ତମେ କୁହ, ମୋ ରାଣ ତମେ କୁହ।
ମୁଁ ଗୋରା।
ମୁଁ ତମର ଟିକେ ନା ନା, ମୁଁ ମୋ ରାଣ କହିଛି।
ଆଉ ତୁ ପାଉଡର ଲଗେଇଦେଲେ ସେ ବେଶୀ ବେଶୀ ଯାଏ।
ନା, ରିଏଲ ସତ କହ।
ଟିକେ।
ମୁଁ ମେକଅପ୍ କେବେ ନିଏ? ହଁ, ହେଇଛି। ହଁ, ତମାନେ କେହି ଭଲ ନୁହଁ, ପେୱାଜ ଭଲ ସେ ମାନିଲେ ତୁ ଟିକେ।
ବ୍ୟାନର ଦେଇକି ଗୋରା।
ଏରେ ବି ମୁଁ ଗୋରା।
ନା, ମେକଅପ୍ ଗୋରା।
ହଁ ବା, ମେକଅପ୍ ନା କଣ? ମୁଁ ମେକଅପ୍ ମାରେ ନାହିଁ, ମାନା ଥୋଇଛି କିନ୍ତୁ ମୋର ମେକଅପ୍।
ଦେଖ ଦେଖ, ତୋ ଭଉଣୀ କଣ କହିଲା ଦେଖ।
ଆରେ ମୋର ଝାଳ ବାହାରୁଥିଲା, ତମ ଭାଇ ଝାଳ ବାହାରୁନଥିଲା?
ଆଉ କହିଲୁ ଧନ, ସିଏ ହସୁଛି, ସିଏ ହସୁଛି, କିଏ ସୁନ୍ଦର ଦେଖାଯାଉଛି? ହଁ।
ହଁ ମା, ତମ ପୁଅ ସୁନ୍ଦର ହେଲା, କଣଟା ହେଲା, କଣଟା ହେଲ୍ପ କରୁଛି?
ମୁଁ ଭାରି ଗର୍ବ କରେ ହେଲା।
ସୁନ୍ଦର ହେଇ କଣ ବାହାଘର ପଳେଇବ।
ସିଏ ତାକୁ ଦେଖିଦେଲେ ମୁଁ ତା ପେଟ ପୁରିଯାଏ।
ତାହେଲେ ଆମ ଘରେ ମୁଁ କାଲିଠୁ ରୋଷେଇ କରିବି ନାହିଁ। ତାକୁ ତ ମୁହଁ ଦେଖିଦେଲେ ସମସ୍ତଙ୍କର ପେଟ ପୁରିଯିବ।
ଯେତେବେଳେ ମୁଁ ପୁଅ ବନେଇଛି।
ପୁଅ ପୁଅ ନା।
ପାଣି।
କେଡ଼େ ସୁନ୍ଦର ଅନେଇଦେଲୁ, କେଡ଼େ ସୁନ୍ଦର।
ଠିକ ଅଛି, ପୁଅ ନା ପାଣିଆ ପୁଅ।
ତୁ ତ ଏତେ ଅଳତା ପୁରା ନଗେଇଛୁ, ମୋ ପୁଅ ଦେଖିଲୁ ଅଳତା ଲଗେଇଛୁ, ତା ଉଠ ଦେଖ।
କାଳିଆ ଓଠ।
ଚକୋଲେଟ ଓଠ।
ଚକୋଲେଟ ଓଠ ନା।
ଓଠ ସେଟା କାହିଁକି ଜାଣୁନୁ?
ଭୁଆଁ।
ତାର ଏପଟ ଉଞ୍ଚା, ଏପଟ ଉଞ୍ଚା, ଏଇଗୁଡ଼ା।
ଏ ପଞ୍ଚାୟତ ଲଠଣ ଧରି ଖୋଜିଲେ ମୋ ଭଳିଆ ପୁଅଟେ ପାଇବନି।
ଠାକୁର ଓଠ।
ପଞ୍ଚାୟତ ନା ଆଉ କଣ?
ନା, ଦେଖୁନୁ ଠାକୁର ଓଠ।
ଆମ ହାଉଡାଟା ବି ସୁନ୍ଦରଟେ, ତାକୁ ଟିକେ କ୍ୟାମେରା ପକା।
ହାଉଡ଼ା ସୁନ୍ଦରୀ ଆମ ହାଉଡ଼ା।
ପୁରା ଅଗଲା ପ୍ରକାର ଦେଖାଯାଉଛି।
ଆମ ଝିଅ ବାହା ହେଲା, ବଡ଼ ହେଲା ପରେ ତାକୁ କିଏ ବାହା ହବ?
କମେଣ୍ଟ କର।
ମତେ କମେଣ୍ଟରେ କହିବ। ସେ ସୁନ୍ଦରଟେ, ବଡ଼ ହେଲେ ଆହୁରି ସୁନ୍ଦର ହେବ। ମାନେ ସେ ମୋ ସାନ ଭଉଣୀ ହେଲା, ଆଉ ତାକୁ ଯିଏ ବାହା ହବ ସେ ମୋ ଦେଢ଼ କଣତି ଭଉଣୀ ଜଇଁ ହବ ଟି, ହଁ, ଭଉଣୀ ଜଇଁ ହବ। ସେ ମୋ ପାଇଁ ବଢ଼ିଆ ଗୋଟେ ରାଣୀ ହାର ସୁନା କଣ। ମୁଁ ତ ବାଟଣ ଛେକିବି ନା। ସେ ଲାଜ କନ ପଳେଇଲା। ମାନେ ଯୋଉ ବୁଲେଇଲି ଏପଟିକା, ଯୋଉ କଣତି, ସେ ମୋତେ ଗୋଟେ ବଢ଼ିଆ ପାଟ ଶାଢ଼ୀ ଦେବ।
ତୋତେ ଭାରି ପିନ୍ଧିବା କଥା କର ଉତାରେ।
କାଇଁ ମୋ
ଡବରେ ବିଟ ଲୁଣ ନେଇକି ଆସୁ।
ଏଇ ଲୁଣ ମାନେ କିଏ ଖାଏ?
ବାଦାମରେ ବିଟ ଲୁଣ ଖାଆନ୍ତି।
ମୁଁ ଯିବି ନା, ମତେ ଉଠ ନାହିଁ ନା। ମୁଁ କେତେ ପ୍ରକାର ରୋଷେଇ କରି ଜାଣିଛୁ ଏଠି? ଭାତ, ଡାଲି, ଭଜା, ମାଣ୍ଡିଆ, ରୁଟି, ତାପରେ ପୁଣି ହେକଟେ ଚା କଲି, ବାଦାମ ଭାଜି। ନାଇଁ, ମୁଁ ଯିବି ନା।
ତୁ ଯାଉଛୁ କହୁନୁ।
ଯୋଉ ଯୋଉ ମସଲା ଡବାରେ ଥିବ, ମସଲା ଡବାଟା ଆଣି ପକେଇବ। କିଛି ନା, ବାପା ଆସିବା।
ବିଟ ଲୁଣ ମସଲା ଡବା।
ମସଲା ଡବା।
ଜାଣି।
ମସଲା ଡବା।
ମସଲା ଡବା।
ସେ ପଟା ଉପରେ ଯେମିତି ଲୁଣ ଡବା ନୁହଁ, ସେମିତି ଗୋଟେ ଡବାରେ।
ଯୌତୁକ ସେ ଯୌତୁକ।
ତ ଜାଣିକି ଜାଣୁଥିଲା।
ତୁ ଯଦି ଆଣି ପଳେଇବୁନି, କାଇଁ କହୁଥିଲୁ କହିଲୁ? ତୁ ଜାଣିଛୁ ମତେ 100 ଥର ଉଠିବା ପାଇଁ ଭଲ ଲାଗେ ନାହିଁ।
ସତରେ?
ସାଢ଼େ କୁଆଡ଼େ ଆଡ଼େ ଆସେ, କବାଟ ଖୋଲ। ସେଇଠି ବା ଅଛି, ସେଇଠି ବା। ଶୁଣ, ଗୋଟେ କାମ କର। ଦେଖିଲି ଫ୍ରିଜରେ ଅଛି କି? ମୁଁ ବା ଫ୍ରିଜରେ ଆଜି ପାଣି ପୁରେଇ ନଥିଲି। ଏଇଠି ପାଣି କଣ ଆଣିବୁ? ମୁଁ ଏଇଠି ଅଛି। ଆରେ, ମୁଁ ଏଇଠି ଅଛି।
ବାଦାମ ଖାଇଲେ ପାଣି ପିଅନ୍ତିନି।
ମୁଁ ପିଇବି, ମୁଁ ମଲେ ମରିବି ପଛେ।
ପାଣି ପିଅନ୍ତିନି।
ଆଣ, ମୁଁ ଟିକେ ପିଇବି।
ଯୋଉଟା ସତ ସେଇଟା ସତ।
ଛାଡ଼, ମୁଁ ଆଣୁଛି।
ଝାଡା ହବ।
ଝାଡ଼ା ହବ ନା।
ପାଣି କାହା ପାଇଁ ଆଣିଛୁ?
ମୁଁ ପିଇବି।
ମନ୍ଦା ଦେବ।
ବାଦାମ ଖାଇଲେ ଯଦି ପାଣି ପିଇଲା ପରେ ଝାଡ଼ା ହେଇଛି, ଲୋକମାନେ ତ କୋଉଠି ନାହିଁ କୋଉଠି। ମୁଁ ପିଏ, ମୋ ଦେହ। ତମେ କହିଲ କଞ୍ଚା ବାଦାମ ଖାଇଲେ ଝାଡ଼ା ହବ, ମୋ ତ କାହିଁ କିଛି ହେଲା ନାହିଁ। ମୁଁ ଖାଇଛି ଯୋଉଟା ଷ୍ଟାର୍ଟିଂରୁ ଛୁଆରୁ ସେଗୁଡ଼ା ନା।
ଜଙ୍ଗଲି।
ଅନେଇଲ, ଜଙ୍ଗଲି କହିବ ନାହିଁ।
ଜଙ୍ଗଲି।
ତମ ସାଡେ ଜଙ୍ଗଲ ଅଛି ନା?
ତତେ ବି ମାରିବି, ତମକୁ ବି ମାରିବି।
କହୁଛି ତା ପଇସା ଦବାକୁ ପଡ଼ିବ ଆମକୁ, ସେ ଦବ କି ନ ଦବ।
ଏବେ ଆମେ ଖାଇସାରିକି ପଳେଇ ଆସିଲୁ। ମୁଁ ବାସନ ଫାସନ ମାଜିକି ଆସିଲି, ଆଉ ସେ ଆସିଲା କ'ଣ ଶୋଇସାରିଲାଣି କେମିତି। ସେ ପୁରା ଆସିଲେ ତ ଡାଇରେକ୍ଟ ଶୋଇଲେ, ନିଦ ପ୍ରବଳ ତାକୁ। ମୁଁ ତାଙ୍କ ପାଇଁ ଏପଟେ ତେଲ ଧରିକି ଆସିଥିଲି ଗରମ କରିକି, ତାକୁ ଗୋଡ଼ରେ ମାଡ଼ିବି। ତେଲ ମାଡ଼ିବ ନାହିଁ, ଝରକା ନ ଦେନା କ'ଣ ଶୋଇ ପଡ଼ିଲା ଆସିକିନା? ହଁ, ଝରକା ନ ଦେନା ଆସିନା କ'ଣ ଡାଇରେକ୍ଟ ଶୋଇ ପଡ଼ିଲା। ହଉ।
ଆଜିର ଭିଡ଼ିଓଟି ଯଦି ମୋର ଭଲ ଲାଗିଥିବ, ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।